ଗଞ୍ଜାମରେ ବାଲି ମାଫିଆଙ୍କ ଘରେ ଇଡି ରେଡ୍ ମାମଲା। ଇଡିରେ ହାଜର ହେଲେ ପୂର୍ବତନ ଯୁବ କଂଗ୍ରେସ ନେତା ବିଶ୍ୱଜିତ ପାତ୍ର। ସମନ ପାଇବା ପରେ ହାଜର। ଆଜି ସକାଳୁ ପଚରାଉଚରା ଚଳାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କୋଟିଆରେ ଆନ୍ଧ୍ର ଅଧିକାରୀଙ୍କ ସହିତ ଗଣ୍ଡଗୋଳକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ କଡ଼ା ପ୍ରତିକ୍ରିୟା। କହିଲେ, କୋଟିଆ ଓଡ଼ିଶାର ଥିଲା ଓ ରହିବ। ରାଜନୈତିକ କାରଣରୁ କୋଟିଆକୁ ଖରାପ ନଜରରେ ଦେଖିଲେ ଛାଡ଼ିବୁନି ବୋଲି ଦେଲେ ଚେତାବନୀ। ରାଉରକେଲା ଜଲଦା ନିକଟରେ ଚାର୍ଟର ବିମାନର ଇମର୍ଜେନ୍ସି ଲ୍ୟାଣ୍ଡିଂ ଘଟଣା। ସ୍ୱତନ୍ତ୍ର ଗାଡ଼ିରେ ଭୁବନେଶ୍ୱରକୁ ଆସୁଛି ବିମାନର ଇଞ୍ଜିନ୍। ଜଣାପଡ଼ିବ ଦୁର୍ଘଟଣାର କାରଣ। ଭୁବନେଶ୍ୱରରୁ ଇଞ୍ଜିନ୍ ସିଧାସଳଖ କାନାଡା ଯିବା ନେଇ ସୂଚନା। ଗତକାଲି ଅହେତୁକ ବୃଦ୍ଧି ପରେ ଆଜି ଖସିଲା ସୁନା ଏବଂ ରୂପାର ଦର। 22 କ୍ୟାରେଟ୍ ସୁନା ଦରରେ 7550 ଟଙ୍କାର ହ୍ରାସ। 10 ଗ୍ରାମ ପିଛା 1,56,400 ଟଙ୍କା। 24 କ୍ୟାରେଟ୍ ସୁନା ଦର କମିଲା 8230। ରାଜ୍ୟରେ ବ୍ୟାନ୍ ହେବନି ପାନ ମସଲା। ଚିଠି ଲେଖି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ। ସିଟିଏନ୍ ଜିଏସ୍ଟି ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ସଚିବଙ୍କର ଚିଠି। ପାନ ମସଲାରେ ଟୋବାକୋ ନିକୋଟିନ୍ ନଥିବା ଚିଠିରେ ଉଲ୍ଲେଖ। ପୂର୍ବରୁ ଗୁଟକା ବ୍ୟାନ୍ କରିଛନ୍ତି ସରକାର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଭାଲୁମୁଣ୍ଡା ଗାଁରେ ପୋଖରୀରୁ ମୃତଦେହ ଉଦ୍ଧାର। ଗତକାଲିଠାରୁ ଥିଲେ ନିଖୋଜ। ଦେହରେ କ୍ଷତଚିହ୍ନ ଥିବାରୁ ହତ୍ୟାର ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଚାରି ମନ୍ଦିରରେ ଏକା ସାଙ୍ଗରେ କଳାକନା ବୁଲାଇଲେ ଚୋର। କେନ୍ଦୁଝର ଘସିପୁରା ଥାନା ବେଲବାହାଳି ଗାଁରେ ମନ୍ଦିରରୁ ସିରିଜ ଚୋରି। ତାଲା ଭାଙ୍ଗି ସୁନା ରୂପା ଅଳଙ୍କାର ସହିତ ଦାନବାକ୍ସ ଲୁଟି ନେଲେ ଦୁର୍ବୃତ୍ତ। 500 ମିଟର ଦୂର ଚାଷ ଜମିରୁ ମିଳିଲା ଲୁଟ୍ ହୋଇଥିବା ହୁଣ୍ଡି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।